Hi friends, welcome to my channel. ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ନିଶ୍ଚିତ ଭାବେ ଜାଣିସାରିବେଣି ଆଜି ମୁଁ ଆପଣମାନଙ୍କୁ ଏଇ ସିମ୍ପଲ୍ ମେକଅପ୍ ଲୁକ୍ଟି ସେୟାର କରିବି। ଫ୍ରେଣ୍ଡସ୍, ପର୍ସନାଲି ମୁଁ ଯଦି କହିବି, ମେକଅପ୍ ପାଇଁ ମୁଁ ଏତେ ପ୍ରୋ ନୁହେଁ, କିନ୍ତୁ ପର୍ସନାଲି ମେକଅପ୍ ନିଜର କରିବା କି ଅନ୍ୟମାନଙ୍କର କରିବା ମୋତେ ପର୍ସନାଲି ବହୁତ ଭଲ ଲାଗେ। ମେକଅପ୍ରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଜାଣିବା ବି ମୋତେ ପର୍ସନାଲି ଭଲ, ଏକ୍ସପେରିମେଣ୍ଟ କରିବା ବି ମୋତେ ପର୍ସନାଲି ଭଲ ଲାଗେ, ମୋତେ ଶିଖିବାକୁ ଭଲ ଲାଗେ, କାହିଁକିନା ମେକଅପ୍ ମୋତେ ବହୁତ ପସନ୍ଦ। ମେକଅପ୍ରେ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଶିଖିବାକୁ, କ୍ରିଏଟିଭିଟି କରିବାକୁ ବି ମୋତେ ବହୁତ ପସନ୍ଦ ଆସେ। ତ ଆଜି ଆପଣମାନଙ୍କୁ ଏହି ଲୁକ୍ଟି ସେୟାର କରିବି। ଇଜିଲି ଆପଣ କିପରି ଗୋଟେ ଜିନିଷକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣ କରିପାରିବେ, ସେହି ଜିନିଷଟି ହିଁ ଆପଣମାନଙ୍କୁ ସେୟାର କରିବି। ଆଉ ତା ସହିତ ଗୋଟେ କଥା କହିବି, ମୋତେ ବହୁତ ଜଣ, ବହୁତ ମାନେ ଏତେ ଅଧିକା ଜଣ ନୁହନ୍ତି, 4-5 ଜଣ ପ୍ରାୟତଃ କମେଣ୍ଟ କରନ୍ତି ଯେ କିଛିଟା ହେୟାର ଷ୍ଟାଇଲ୍ ଆମକୁ ସେୟାର କରନ୍ତୁ। ତ ମୁଁ ମୋ ନିଜ ଏକ୍ସପିରିଏନ୍ସରେ ଆପଣମାନଙ୍କୁ କହିବି ଯେ ମୋତେ ପର୍ସନାଲି ହେୟାର ଷ୍ଟାଇଲ୍ ଜମା ବି ହେଲେ ଆସେନି, ଜମା ବି ନୁହେଁ। ମୁଁ ପ୍ରାୟତଃ ଏଇଭଳି ଭାବରେ ଚୁଟି ଖୋଲା ଛାଡ଼ିଦିଏ, ନଚେତ୍ ବନ୍ ବନେଇ ଦିଏ, ନଚେତ୍ ବେଣୀ କରିଦିଏ। ମୋତେ ଏଇ ଗୋଟେ ଦୁଇଟି ଜିନିଷ ହିଁ ଆସେ। ହେୟାର ଷ୍ଟାଇଲ୍ ଉପରେ ମୋତେ ଏତେ ଜମା ବି ହେଲେ ଜ୍ଞାନ ନାହିଁ ବା କିଛି ଧାରଣା ବି ନାହିଁ, ତ ସେଥିପାଇଁ ରିଏଲି ରିଏଲି ସରି। ଆଉ ମେକଅପ୍ ବିଷୟରେ ମୁଁ କିଛି କିଛି ଜାଣିଛି, ଯେତିକି ଯାହା ଜାଣିଛି, ଯେଉଁ ଅନୁସାରେ ମୁଁ ମେକଅପ୍ କରୁଛି ସେଇ ଅନୁସାରେ ହିଁ ଆପଣମାନଙ୍କୁ ମୁଁ ସେୟାର କରିବି। ଆଶା କରିବି ଆଜିର ଏଇ ମେକଅପ୍ ଲୁକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି, କାହିଁକିନା ମୁଁ ସବୁବେଳେ ସିମ୍ପଲ୍ ମେକଅପ୍ କରିବାକୁ ପସନ୍ଦ କରେ। ଏଇଟା ଟିକେ I ମେକଅପ୍ରେ ଟ୍ରାଏ କରିଛି କରିବା ପାଇଁ। I ମେକଅପ୍ ମୁଁ ଏତେ କରେନି, କାହିଁକିନା ମୁଁ ପର୍ସନାଲି ଚଷମା ପିନ୍ଧେ, ସେଥିପାଇଁ ମୁଁ ଏତେ I ମେକଅପ୍ କରେନି। ତ ନିଜେ ଟ୍ରାଏ କରିଛି I ମେକଅପ୍ କରିବା ପାଇଁ। ସ୍କିନ୍ ବା ମୋର ମେକଅପ୍ ବେସ୍ ମୁଁ ବହୁତ ସିମ୍ପଲ୍ ରଖିଛି, ଲିପଷ୍ଟିକ୍ ବଗେରା ବି ମୁଁ ବହୁତ ସିମ୍ପଲ୍ ରଖିଛି। ତ କେବଳ ମୁଁ ଏକ୍ସଟ୍ରା ଆଡ଼୍ କରିଛି I ମେକଅପ୍। ଆପଣ ଯଦି ବିଗନର୍ସ ଅଛନ୍ତି ମୋ ଭଳି, ମୁଁ ବି ନିଜେ ଗୋଟେ ବିଗନର୍ସ, ତ ଆପଣ ଯଦି ବିଗନର୍ସ ଅଛନ୍ତି, I ମେକଅପ୍ ଜାଣିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ ସେଇଟା ଜାଣିପାରୁନାହାନ୍ତି, ତ ନିଶ୍ଚୟ ଭାବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏଇ ମେକଅପ୍ ଲୁକ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, କାହିଁକି ନା ଆପଣ ଯଦି କମେଣ୍ଟ କରିବେ ମୋତେ ବି ପର୍ସନାଲି ଭଲ ଲାଗିବ ଆଉ ମୁଁ ବି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟ୍ରାଏ କରିକି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଡେରି କରିବାନି, ଏହି ମେକଅପ୍ ଲୁକ୍ଟିକୁ ଷ୍ଟାର୍ଟ କରିବା। ଏହି ମେକଅପ୍ ଲୁକ୍ଟିକୁ ଆପଣ ଯେକୌଣସି ଅକେଜନରେ ବି ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଡେରି ନକରି ମେକଅପ୍ ଲୁକ୍ଟିକୁ କ୍ରିଏଟ୍ କରିବା।
ଫ୍ରେଣ୍ଡସ୍, ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଫେସ୍କୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିବା ନିହାତି ଭାବରେ ଆବଶ୍ୟକ। ମୁଁ ଏଠାରେ ମୋ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେଇଛି। ତାପରେ ଫେସ୍ରେ ମୁଁ ଆପ୍ଲାଏ କରୁଛି ଟୋନର୍। ଆପଣଙ୍କ ପାଖରେ ଯେକୌଣସି ପ୍ରକାରର ଟୋନର୍ ଥିବ, ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ସେଇ ଟୋନର୍କୁ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିଦେବେ, କାହିଁକିନା ଟୋନର୍ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକ ମିନିମାଇଜ୍ ହେଇଯାଏ। ତ ଟୋନର୍ ଆପ୍ଲାଏ କରିକି ସ୍କିନ୍କୁ ଏଇଭଳି ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆମେ ଫେସ୍ରେ ଆପ୍ଲାଏ କରିବା ମଇଶ୍ଚରାଇଜର୍। ଫ୍ରେଣ୍ଡସ୍, ମେକଅପ୍ କରିବା ପୂର୍ବରୁ ଏସବୁ ଜିନିଷ ଆପ୍ଲାଏ କରିବା ନିହାତି ଭାବରେ ଆବଶ୍ୟକ। ଯଦି ଆପଣଙ୍କର ନ୍ୟାଚୁରାଲ୍ ମେକଅପ୍ ଦରକାର, ତେବେ ନିଶ୍ଚିତ ଭାବେ CTM routine ଆପଣ ଫଲୋ କରିବା ନିହାତି ଭାବରେ ଆବଶ୍ୟକ। ମଇଶ୍ଚରାଇଜର୍କୁ ଫେସ୍ରେ ଆଉ ଫେସ୍ ସହିତ ନେକ୍ ଏରିଆରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିଦେବେ। ଆପ୍ଲାଏ କରିକି ସ୍କିନ୍ରେ ବହୁତ ଭଲରେ ମସାଜ କରିଦେବେ। ତାପରେ ଫ୍ରେଣ୍ଡସ୍, ଯେହେତୁ ମୁଁ ଏଇଟା ଡେ ଟାଇମ୍ରେ ଏହି ମେକଅପ୍ ଲୁକ୍ଟି କ୍ରିଏଟ୍ କରୁଛି, ସେଥିପାଇଁ ମୁଁ ଏଠାରେ ସନସ୍କ୍ରିନ୍ ଲଗାଉଛି। ଆପଣ ବି ମଧ୍ୟ ଯଦି ଡେ ଟାଇମ୍ରେ ବାହାରକୁ ଯାଉଛନ୍ତି, କୌଣସି ପ୍ରକାର ପାର୍ଟି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସ୍କିନ୍ରେ ସନସ୍କ୍ରିନ୍ ଲଗାଇବେ। ସନସ୍କ୍ରିନ୍ ଦ୍ୱାରା ଆମ ସ୍କିନ୍କୁ ଗୋଟେ ବହୁତ ଭଲ ପ୍ରୋଟେକ୍ସନ୍ ବି ମଧ୍ୟ ମିଳିଯିବ। ତ ସନସ୍କ୍ରିନ୍ ଲଗାଇଲା ବେଳେ ଫେସ୍ ଏରିଆ ସହିତ ଆପଣଙ୍କ କାନରେ ବି ଲଗାଇବେ, ଆଉ ତା ସହିତ ନେକ୍ ଏରିଆକୁ ବି ମଧ୍ୟ ବହୁତ ଭଲରେ କଭର୍ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ମୋର ଲିପ୍ ବାମ୍ ଲଗାଉଛି। ଲିପ୍ ବାମ୍ ଲଗାଇବା ନିହାତି ଭାବରେ ଆବଶ୍ୟକ, କାହିଁକିନା ଆମେ ଯେତେବେଳେ ଲାଷ୍ଟକୁ ଲିପଷ୍ଟିକ୍ ଲଗାଇବା, ସେଥିପାଇଁ ଆମ ଲିପ୍ସ ବହୁତ ଭଲରେ ପ୍ରିପେୟାର ବି ମଧ୍ୟ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଏବେ ସ୍କିନ୍ କେୟାର ସରିଗଲା। ତାପରେ ମୁଁ ଏଠାରେ ମୋର ଗୋଟେ କନସିଲର୍ ନେଇଯାଇଛି, କାହିଁକିନା ଆମେ ଷ୍ଟାର୍ଟିଂ କରିବା ଆମର I ମେକଅପ୍ରୁ। ଆପଣ ଗୋଟେ ନର୍ମାଲି ଆପଣଙ୍କ ଫେସ୍ର ସେଡ଼୍ ଅନୁସାରେ ଗୋଟେ କନସିଲର୍ ନେଇଯିବେ। ମେକଅପ୍ର ମୁଁ କେଉଁ କେଉଁ ଜିନିଷ କେମିତି କ'ଣ କୁହାଯାଏ ଏତେ ଠିକ୍ସେ ଜାଣିନି, କିନ୍ତୁ ଟ୍ରାଏ କରିବି ଆପଣମାନଙ୍କୁ ବହୁତ ଭଲରେ ଏକ୍ସପ୍ଲେନ୍ କରିବା ପାଇଁ। ତ ପ୍ରଥମେ ମୁଁ କନସିଲର୍ ନେଇକି ଆଇ ଲିଡ଼୍ରେ ଆଉ ତା ସହିତ ମାନେ ଆଖିର ତଳ ଭାଗରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିକି ମୋ ଫିଙ୍ଗର ମାଧ୍ୟମରେ ବା ଆଙ୍ଗୁଠି ମାଧ୍ୟମରେ ବହୁତ ଭଲରେ ବ୍ଲେଣ୍ଡ କରିଦେଉଛି। ଆପଣ ଚାହିଁଲେ ବ୍ରସ୍ ମାଧ୍ୟମରେ ବି ମଧ୍ୟ ବ୍ଲେଣ୍ଡ କରିପାରିବେ, ନଚେତ୍ ବିୟୁଟି ବ୍ଲେଣ୍ଡର ମାଧ୍ୟମରେ ବି ମଧ୍ୟ ବ୍ଲେଣ୍ଡ କରିପାରିବେ। ସମସ୍ତଙ୍କ ପାଖରେ ନଥାଏ, ସେଥିପାଇଁ ମୁଁ ଏଠାରେ ହାତରେ ହିଁ ବହୁତ ଭଲରେ ବ୍ଲେଣ୍ଡ କରିଦେଲି। ତାପରେ ଗୋଟେ ଛୋଟ ବ୍ରସ୍ ନେଇ କମ୍ପାକ୍ଟ ଦ୍ୱାରା ଯେଉଁ କନସିଲରକୁ ଆମେ ଆପ୍ଲାଏ କରିଛେ, ତାକୁ ବହୁତ ଭଲରେ ସେଟ୍ କରିବା ନିହାତି ଭାବରେ ଆବଶ୍ୟକ, ନଚେତ୍ କ୍ରିସ୍ ଲାଇନ୍ ଆସିଯିବ, କନସିଲର ଗୁଡ଼ାକ ପୁରା ଗାର ଭଳି ହେଇଯିବ। ତ ସେଥିପାଇଁ ଇମିଡ଼ିଏଟଲି ଆପଣ କମ୍ପାକ୍ଟ କିମ୍ବା ଲୁଜ୍ ପାଉଡ଼ର ଆପ୍ଲାଏ କରିକି ବହୁତ ଭଲରେ ସେଟ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ I shadow palette ନେଇଛି। ସେଠାରେ ମୁଁ ନେଉଛି ଗୋଟେ ଡିପ୍ ପର୍ପଲ୍ କଲର୍ର I ସ୍ୟାଡ଼ୋଟି। ତାକୁ ଗୋଟେ ବ୍ଲେଣ୍ଡିଂ ବ୍ରସ୍ ମାଧ୍ୟମରେ ମୁଁ ମୋର ପ୍ରପର୍ ଆଇଲିଡ଼୍ରେ ବହୁତ ଭଲରେ ବ୍ଲେଣ୍ଡ କରିବି। ଫ୍ରେଣ୍ଡସ୍, ଯଦି ଆପଣ I ମେକଅପ୍ ଲୁକ୍ କରିବାକୁ ଚାହୁଁଛନ୍ତି, ମାନେ ଅଧିକା କିଛି ପ୍ରଡ଼କ୍ଟ ନାହିଁ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଦୁଇଟି ଜିନିଷ ରହିବା ନିହାତି ଭାବରେ ଆବଶ୍ୟକ। ଗୋଟେ ହେଉଛି ବ୍ଲେଣ୍ଡିଂ ବ୍ରସ୍, ଆଉ ତା ସହିତ ଗୋଟେ ହେଉଛି I shadow palette. ଆପଣ ଯେତେ କ୍ରିଏଟିଭିଟି କରିପାରିବେ, ତ ସେଇ ଅନୁସାରେ ଆପଣ ଗୋଟେ I shadow palette ରଖନ୍ତୁ। ତ ଗୋଟେ ବ୍ଲେଣ୍ଡିଂ ବ୍ରସ୍ ଦ୍ୱାରା ଆପଣ ସବୁ ଜିନିଷକୁ ବହୁତ ଭଲରେ ମ୍ୟାନେଜ୍ କରିପାରିବେ। ଯେମିତିକି ବ୍ଲେଣ୍ଡିଂ ବ୍ରସ୍ ଦ୍ୱାରା ଆପଣ ଯେତେ ଭଲରେ ବ୍ଲେଣ୍ଡ କରିବେ ଆପଣଙ୍କ I ସ୍ୟାଡ଼ୋକୁ, ସେହି ଅନୁସାରେ ହିଁ ଆପଣଙ୍କ I shadow ବହୁତ ବଢ଼ିଆ ହେବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ବ୍ଲାକ୍ I shadow ନେଇଛି। ବ୍ଲାକ୍ I ସ୍ୟାଡ଼ୋକୁ ମୁଁ ମୋର ଆଉଟର ଭିରେ ହିଁ କେବଳ ବ୍ଲେଣ୍ଡ କରିବି, ମାନେ ବେଶୀ ଅଧିକା ନେବେନି, ବହୁତ କମ୍ କ୍ୱାଣ୍ଟିଟିର ନେଇ କେବଳ ଆପଣ ଆଇ ଲିଡ଼୍ର ଆଉଟର ଭି, ଆପଣ ଦେଖିକି ଜାଣିପାରୁଥିବେ ଆଉଟର ଭି ମୁଁ କେଉଁଟାକୁ କହୁଛି। ତ ଏଇ ଆଉଟର ଭିରେ ହିଁ ଆପଣ ବହୁତ ଭଲରେ ବ୍ଲେଣ୍ଡ କରିବେ। ସେଇ ସେମ୍ ବ୍ଲେଣ୍ଡିଂ ବ୍ରସ୍ ଦ୍ୱାରା ମୁଁ ଉଭୟ ଦୁଇ ପଟ ଆଇଲିଡ଼୍ରେ ବ୍ଲେଣ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ଡିଟୋ ଆପଣ ଏଇଭଳି କରିପାରିବେ, ବ୍ଲାକ୍ ନୁହେଁ, ଆପଣ ଯେକୌଣସି ପ୍ରକାରର ବି ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ବହୁତ ଭଲରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ଏଠାରେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ର ସେଡ଼୍ ନେଲି। ସେଇ ସେମ୍ ବ୍ଲେଣ୍ଡିଂ ବ୍ରସ୍ ଦ୍ୱାରା ଆପଣ ଏହାକୁ ବହୁତ ଭଲରେ ମିକ୍ସ କରିକି ଏହାକୁ ରାଉଣ୍ଡ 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 କରିକି ବହୁତ ଭଲରେ ବ୍ଲେଣ୍ଡ କରିଦେବେ। କାହିଁକିନା ଫ୍ରେଣ୍ଡସ୍, ଆମେ ଦୁଇଟା ଡିପ୍ କଲର୍ ଆଡ଼୍ କରିଛେ, ସେଥିପାଇଁ ଗୋଟେ ଲାଇଟ୍ କଲର୍ ବି ଦରକାର, ଯାହାଦ୍ୱାରା ସବୁ ଜିନିଷକୁ ମିକ୍ସ କରିକି ଗୋଟେ ନ୍ୟାଚୁରାଲ୍ ବେସ୍ ବି ମଧ୍ୟ କ୍ରିଏଟ୍ ହେଇପାରିବ। ତ ଏଇଭଳି ଭାବରେ ଆପଣ ଦୁଇ ପଟ ଆଇଲିଡ଼୍କୁ ବହୁତ ଭଲରେ ବ୍ଲେଣ୍ଡ କରିବେ। ବ୍ଲେଣ୍ଡ କରିବା ନିହାତି ଭାବରେ ଆବଶ୍ୟକ। ଯଦି ଆପଣ ବ୍ଲେଣ୍ଡ ନ କରିବେ, ତେବେ ଭଲ ଦେଖାଯିବନି। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ସିମର କଲର୍ ନେଉଛି, ଗୋଲ୍ଡ ସିମର କଲର୍। ସିମର କଲର୍ କେବେ ବି ହେଲେ ଆପଣ ବ୍ଲେଣ୍ଡ କରିବେନି, ସବୁବେଳେ ଏହାକୁ ଆପଣ ଡିପୋଜିଟ୍ କରିବେ ବା ଡ୍ୟାବ୍ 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 କରିକି ଆଇ ଲିଡ଼୍ରେ ହିଁ ଆପଣ ଆପ୍ଲାଏ କରିବେ। ସିମର କଲର୍ ଆପଣ ଯେକୌଣସି ପ୍ରକାରର ସିମର କଲର୍ ନେଇପାରିବେ, ଗୋଲ୍ଡ ନେଇପାରିବେ, ପିଙ୍କ ନେଇପାରିବେ, ଗ୍ରୀନ୍ ନେଇପାରିବେ, ସେଇଟା ଆପଣଙ୍କ ଚଏସ୍। ତ ଫ୍ରେଣ୍ଡସ୍, ସିମର କଲର୍କୁ ଦୁଇ ପଟ ଆଇଲିଡ଼୍ରେ ବହୁତ ଭଲରେ ଡିପୋଜିଟ୍ କରିସାରିବା ପରେ ଆପଣ ସେଇ ସେମ୍ ବ୍ଲେଣ୍ଡିଂ ବ୍ରସ୍କୁ ନେଇକି ଆଉ ଥରେ ଆପଣଙ୍କ I ସ୍ୟାଡ଼ୋକୁ ବହୁତ ଭଲରେ ସବୁ ଜିନିଷକୁ ମିକ୍ସ କରିବେ। କାହିଁକି ନା ଫ୍ରେଣ୍ଡସ୍, ସିମର କଲର୍ ଆପ୍ଲାଏ କରିସାରିଲା ପରେ ପୁରା ଟିକେ ଲାଇନ୍ ଭଳି ଜଣାପଡ଼ିବ, ତ ନ୍ୟାଚୁରାଲ୍ ଲୁକ୍ ପାଇଁ ଆପଣ ବହୁତ ଭଲରେ ବ୍ଲେଣ୍ଡ କରିଦେବେ। ଫ୍ରେଣ୍ଡସ୍, ଏହି I ମେକଅପ୍କୁ ଇନହାନ୍ସ କରିବା ପାଇଁ ମୁଁ ଗୋଟେ ଲାଇଟ୍ ସିମର କଲର୍ ନେଇଛି, ଗୋଟେ ଲାଇଟ୍ ପିଙ୍କର ସିମର କଲର୍। ଏହି ସିମର କଲର୍କୁ ନେଇକି ମୁଁ ଆଖିର ଇନର୍ କର୍ଣ୍ଣରରେ ଡିପୋଜିଟ୍ କରିବି। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଆପ୍ଲାଏ କଲି। ୟା ଦ୍ୱାରା ଆପଣଙ୍କର I ମେକଅପ୍ ବହୁତ ବଢ଼ିଆ ଦେଖାଯିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ମୋର ରେଗୁଲାର ବେସିକ୍ରେ ମୁଁ ଯେଉଁ କାଜଲ ୟୁଜ୍ କରେ, NY ବେର କାଜଲ, ସେଇ କାଜଲକୁ ନେଇକି ମୁଁ ମୋର ଲୋୟର ୱାଟର ଲାଇନ୍ ସହିତ ଅପର ୱାଟର ଲାଇନ୍ରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରୁଛି। ଯଦି ଆପଣ I ଲୁକ୍କୁ ବହୁତ ସୁନ୍ଦର କରିବାକୁ ଚାହୁଁଛନ୍ତି ଆଉ ନ୍ୟାଚୁରାଲ୍ କରିବାକୁ ଚାହୁଁଛନ୍ତି, ତେବେ କାଜଲଟା ବହୁତ ବଢ଼ିଆ ଜିନିଷ। ତାପରେ ଫ୍ରେଣ୍ଡସ୍, କାଜଲକୁ ଆପଣ ଲଙ୍ଗ୍ ଲାଷ୍ଟିଂ କରିବାକୁ ଯଦି ଚାହୁଁଛନ୍ତି, ତେବେ ଆପଣ ଗୋଟେ ବ୍ଲାକ୍ ଆଇସ୍ୟାଡ଼ୋ ନେବେ। ବ୍ଲାକ୍ ଆଇସ୍ୟାଡ଼ୋକୁ ନେଇକି ଆପଣ ଯେଉଁଠି କାଜଲ ଲଗେଇଛନ୍ତି ବା ଲୋୟର ୱାଟର ଲାଇନ୍ରେ ଯେଉଁ କାଜଲ ଲଗେଇଛନ୍ତି, ତାକୁ ଆପଣ ବ୍ଲାକ୍ ଆଇସ୍ୟାଡ଼ୋ ମାଧ୍ୟମରେ ବହୁତ ଭଲରେ ବ୍ଲେଣ୍ଡ କରିବେ। ତ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଯଦି ଆପଣ କାଜଲ ଆପ୍ଲାଏ କରୁଛନ୍ତି, ସେଇ ସେମ୍ ବ୍ଲାକ୍ ଆଇସ୍ୟାଡ଼ୋକୁ ଆପଣ ଆଇଲାଇନର୍ ଭଳି ବି ମଧ୍ୟ ୟୁଜ୍ କରିପାରିବେ, ଟିକେ ୱିଙ୍ଗସ୍ ବାହାର କରିକି। ନିଶ୍ଚିତ ଭାବେ ଆପଣ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ। ୟା ଦ୍ୱାରା ଆପଣଙ୍କର କାଜଲ ବହୁତ ଭଲରେ ଲଙ୍ଗ୍ ଲାଷ୍ଟିଂ ବି ରହିବ ଆଉ ତା ସହିତ ଆପଣଙ୍କୁ ଲାଇନର୍ ଲଗେଇବାକୁ ବି ମଧ୍ୟ ପଡ଼ିବନି।
ତାପରେ ଫ୍ରେଣ୍ଡସ୍, ମୁଁ ସେ ସେମ୍ କାଜଲକୁ ନେଇକି ଗୋଟେ ଆଙ୍ଗୁଲାର ବ୍ରସ୍ ମାଧ୍ୟମରେ ମୁଁ ମୋର ଆଇବ୍ରୋକୁ ଫିଲ୍ କରୁଛି। ଆପଣ ଚାହିଁଲେ ଆଇବ୍ରୋ ପ୍ୟାଲେଟ୍ରୁ ବି ମଧ୍ୟ ଆଇବ୍ରୋକୁ ଫିଲ୍ କରିପାରିବେ, ନଚେତ୍ ବ୍ଲାକ୍ I shadow କିମ୍ବା ଡିପ୍ ବ୍ରାଉନ୍ I shadow ନେଇକି ବି ମଧ୍ୟ ଆପଣଙ୍କ ଆଇବ୍ରୋକୁ ଫିଲ୍ କରିପାରିବେ, ନଚେତ୍ ଆପଣ କାଜଲ ମାଧ୍ୟମରେ ବି ମଧ୍ୟ ପୁରା ଲାଇଟଲି ଆପଣଙ୍କ ଆଇବ୍ରୋକୁ ଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ କମ୍ପ୍ଲିଟ୍ ହେଇଯାଇଛି ମୋର I ମେକଅପ୍, ଯେଉଁଟାକି ମସ୍କାରା ଲଗାଇବାକୁ ମୋର ପ୍ରଥମରୁ ମନେ ନଥିଲା, ମୁଁ ଲାଷ୍ଟକୁ ଲଗେଇବି। ତାପରେ ଗୋଟେ ଫ୍ଲଫି ବ୍ରସ୍ ମାଧ୍ୟମରେ ମୁଁ ମୋ ବେସ୍କୁ ବହୁତ ଭଲରେ କ୍ଲିନ୍ କରିଦେଲି। ଏବେ ମୁଁ ଏଠାରେ ନେଉଛି ସୁଇସ୍ ବିୟୁଟିର ପର୍ଲ ଏଲିମିନେଟର, ମୋତେ ପର୍ସନାଲି ଯେଉଁଟା ବହୁତ ଭଲ ଲାଗେ। ଆଉ ତା ସହିତ ମୁଁ ଏଠାରେ ନେଉଛି ଗାର୍ନିୟରର ବିବି କ୍ରିମ୍। ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ କହିଛି, ମୁଁ ମୋର ମେକଅପ୍ର ବେସ୍ ପୁରା ଲାଇଟ୍ ରଖିବି। ଆପଣ ଚାହିଁଲେ ବିବି କ୍ରିମ୍ ବଦଳରେ ଫାଉଣ୍ଡେସନ୍ ବି ମଧ୍ୟ ନେଇପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଏଇଭଳି ଡ୍ୟାବ୍ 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 କରିକି ବିବି କ୍ରିମ୍ ହେଉ, ଫାଉଣ୍ଡେସନ୍ ହେଉ, ଯାହା ବି ଲଗାଉଛନ୍ତି, ଏଇଭଳି ଡ୍ୟାବ୍ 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 କରିକି ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ବ୍ଲେଣ୍ଡିଂ ବି ମଧ୍ୟ ବହୁତ ଭଲ ହେବ। ମୁଁ ଏଠାରେ ହାତରେ ହିଁ ବ୍ଲେଣ୍ଡିଂ କରୁଛି। ଆପଣ ବିୟୁଟି ବ୍ଲେଣ୍ଡର ମାଧ୍ୟମରେ ବି ବ୍ଲେଣ୍ଡିଂ କରିପାରିବେ, ନଚେତ୍ କୌଣସି ବ୍ରସ୍ ମାଧ୍ୟମରେ ବି ମଧ୍ୟ ବ୍ଲେଣ୍ଡିଂ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପୋର୍ସର ପ୍ରୋବ୍ଲେମ୍ ଥିବ, ତେବେ ଆପଣ ପ୍ରାଇମର ନିଶ୍ଚିତ ଭାବେ ଲଗେଇବେ। ମୁଁ ଏଠାରେ ପ୍ରାଇମରକୁ ସ୍କିପ୍ କରିଛି, ଆପଣ ପ୍ରାଇମର ନିଶ୍ଚିତ ଭାବେ ଲଗେଇ ପାରିବେ। ପ୍ରାଇମର ଲଗେଇବା ଦ୍ୱାରା ଆମ ମେକଅପ୍ ବି ଲଙ୍ଗ ଲାଷ୍ଟିଂ ରହିବ, ଆଉ ତା ସହିତ ପୋର୍ସର ପ୍ରୋବ୍ଲେମ୍ ଥିଲେ ସ୍କିନ୍ ବି ଆମର ପୁରା ନ୍ୟାଚୁରାଲ୍ ଦେଖାଯିବ। ତ ପ୍ରଥମେ ମୁଁ ମୋ ହାତରେ ବହୁତ ଭଲରେ ବିବି କ୍ରିମ୍କୁ ବହୁତ ଭଲରେ ବ୍ଲେଣ୍ଡ କରିଦେଲି। ତାପରେ ବ୍ରସ୍ ମାଧ୍ୟମରେ ବି ମଧ୍ୟ ଟିକେ ବ୍ଲେଣ୍ଡ କରିଦେଲି। ଏଇଭଳି ଭାବରେ ଆପଣ ଫେସ୍ ସହିତ ନେକ୍ ଏରିଆକୁ ବି ମଧ୍ୟ ବହୁତ ଭଲରେ କଭର୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ସବୁବେଳେ ମନେ ରଖନ୍ତୁ, ଫେସ୍ରେ ହେଉ କିମ୍ବା ଆଇଲିଡ଼୍ରେ ହେଉ, ଯେତେବେଳେ ଯାହା ବି କିଛି ଆପଣ ଆପ୍ଲାଏ କରୁଛନ୍ତି, ତାପରେ ଇମିଡ଼ିଏଟଲି ଆପଣଙ୍କ ମେକଅପ୍କୁ ଫିକ୍ସ କରିବେ। ଫିକ୍ସ କରିବେ କେମିତି? କମ୍ପାକ୍ଟ ମାଧ୍ୟମରେ କିମ୍ବା ଲୁଜ୍ ପାଉଡ଼ର ମାଧ୍ୟମରେ। ଆଉ ସବୁବେଳେ ମେକଅପ୍ କରିବା ସମୟରେ ଫେସ୍ ସହିତ ନେକ୍ ଏରିଆକୁ କଭର୍ କରିବେ ଆଉ କାନ ଜାଗାକୁ ବି ମଧ୍ୟ ବହୁତ ଭଲରେ କଭର୍ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ଲିପଷ୍ଟିକ୍ ନେଇଛି, ଯେଉଁଟାକି ହେଉଛି ପୁରା ନ୍ୟୁଡ୍ ପିଙ୍କ କଲର୍ଟା। ମୋତେ ପର୍ସନାଲି ବହୁତ ଭଲ ଲାଗେ। ଏହି ଲିପଷ୍ଟିକ୍ ଦ୍ୱାରା ମୁଁ ମୋର ବ୍ଲସ୍ କ୍ରିଏଟ୍ କରିବି। ପର୍ସନାଲି ମୋତେ ବ୍ଲସ୍ ଏତେ ପସନ୍ଦ ନୁହେଁ, କିନ୍ତୁ ଆପଣ ଯେତେ ଲାଇଟ୍ କଲର୍କୁ ନେଇକି ବ୍ଲସ୍ କ୍ରିଏଟ୍ କରିବେ ଆଉ ତା ସହିତ ଯଦି ବହୁତ ଭଲରେ ଆପଣ ବ୍ଲେଣ୍ଡ କରିବେ, ତେବେ ବ୍ଲସ୍ଟା ଆପଣଙ୍କର ନ୍ୟାଚୁରାଲି ଦେଖାଯିବ। ଯଦି ଆପଣ ଏକ୍ସେସିଭ୍ ବ୍ଲସ୍ ୟୁଜ୍ କରିବେ, ତେବେ ଜମା ବି ହେଲେ ଭଲ ଦେଖାଯିବନି। ଆଉ ବ୍ଲସ୍ ସବୁବେଳେ ଦେଖି ଚାହିଁକି ହିଁ ଆପଣ ଲଗେଇବା ନିହାତି ଭାବରେ ଆବଶ୍ୟକ, ଆଉ ବ୍ଲେଣ୍ଡ କରିବା ବି ମଧ୍ୟ ନିହାତି ଭାବରେ ଆବଶ୍ୟକ। ବ୍ଲସ୍ ୟୁଜ୍ କରିସାରିବା ପରେ ମୁଁ ଏଠାରେ ହାଇଲାଇଟର ନେଉଛି। ଆପଣ ଚାହିଁଲେ ପାଉଡ଼ର ବାଲା ବ୍ଲସ୍ ବି ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ହାଇଲାଇଟିଂ କରିବା ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ଛୋଟ ବ୍ରସ୍ରେ ହାଇଲାଇଟର ସେଟ୍ଟା ନେଇକି, ଏଇଟା ମୋର ସୁଗାରର ପ୍ୟାଲେଟ୍ଟା, ମୁଁ ବହୁତ ୟୁଜ୍ କରେ ଏଇ ପ୍ୟାଲେଟ୍ଟାକୁ। ଯେତେ ସବୁ ଆପଣଙ୍କ ଫେସ୍ରେ ହାଇ ପଏଣ୍ଟସ୍ ଅଛି, ଆପଣଙ୍କର ନାକ ଉପର ଜାଗା ଲଗେଇ ପାରିବେ, ଚିନ୍ ଏରିଆରେ ଲଗେଇ ପାରିବେ, ଫୋର୍ ହେଡ଼୍ରେ ଲଗେଇ ପାରିବେ। ଆପଣଙ୍କୁ ଯେଉଁ ସବୁ ଜାଗା ପସନ୍ଦ, ସେଇ ସବୁ ଜାଗାରେ ହାଇଲାଇଟର ସେଟ୍କୁ ଆପଣ ବହୁତ ଭଲରେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ମସ୍କରା ଲଗେଇବାକୁ ଭୁଲି ଯାଇଥିଲି ବା ସ୍କିପ୍ କରିଦେଇଥିଲି। ତ ଏବେ ମୁଁ ଏଠାରେ ମେବଲିନ୍ର ଗୋଟେ ମସ୍କରା ଲଗାଉଛି। ତ ଏଇଟା ୱାଟରପ୍ରୁଫ୍ ମସ୍କରା। ମୁଁ ଆଗରୁ ମସ୍କରା ଏତେ ପସନ୍ଦ କରୁନଥିଲି, କିନ୍ତୁ ଯେବେଠୁ ଟିକେ ମେକଅପ୍ରେ ସବୁ ଜିନିଷ କରିବା ଷ୍ଟାର୍ଟ କରିଛି, ସେବେଠାରୁ ମୋତେ ମସ୍କରା ବି ବହୁତ ପସନ୍ଦ ଆସିଯାଇଛି। ତ ଆପଣ ବହୁତ ଭଲରେ ଅପର ଆଇଲାସେସ୍ ସହିତ ଲୋୟର ଆଇଲାସେସ୍ରେ ବି ମଧ୍ୟ ବହୁତ ଭଲରେ ମସ୍କରା ଆପ୍ଲାଏ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଲିପଷ୍ଟିକ୍ ପାଇଁ ପ୍ରଥମେ ନେଇଛି ଗୋଟେ ଡିପ୍ ପିଙ୍କ କଲର୍ ଲିପଷ୍ଟିକ୍ଟି। ଡିପ୍ ପିଙ୍କ କଲର୍ ଲିପଷ୍ଟିକ୍ଟିକୁ ବହୁତ ଭଲରେ ଆପ୍ଲାଏ କରିଦେଉଛି। ତାପରେ ମୁଁ ଏଠାରେ ନେଉଛି ଗୋଟେ ଡିପ୍ ବ୍ରାଉନ୍ କଲର୍ ଲିପଷ୍ଟିକ୍ଟିକୁ। ତଳେ ମୁଁ ଲଗେଇଲି ଡିପ୍ ପିଙ୍କ କଲର୍, ଉପରେ ମୁଁ ଲଗାଉଛି ଡିପ୍ ବ୍ରାଉନ୍ କଲର୍। ଆପଣ ବି ଚାହୁଁଛନ୍ତି ଯଦି ଗୋଟେ ଏକ୍ସଟ୍ରା କଲର୍ ବାହାର କରିବା ପାଇଁ, ତେବେ ଆପଣ ଦୁଇଟି କଲର୍କୁ ଏଇଭଳି ଭାବରେ ମିକ୍ସ କରିକି ଗୋଟେ ଡିଫରେଣ୍ଟ କଲର୍ ବି ମଧ୍ୟ କ୍ରିଏଟ୍ କରିପାରିବେ। ଯଦି ସବୁବେଳେ ଆପଣ ଗୋଟେ ଦୁଇଟି ଲିପଷ୍ଟିକ୍ ଲଗେଇ ଲଗେଇ ବୋର୍ ହେଇଗଲେଣି, ତେବେ ଏଇଭଳି ଭାବରେ ଆପଣ କଲର୍ ବି ମଧ୍ୟ କ୍ରିଏଟ୍ କରିପାରିବେ।
ତାପରେ ମେକଅପ୍ ଫିକ୍ସରକୁ ଆପ୍ଲାଏ କରିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ମେକଅପ୍ ଫିକ୍ସର ଦ୍ୱାରା ଆମ ମେକଅପ୍ ବହୁତ ଭଲରେ ଲଙ୍ଗ ଲାଷ୍ଟିଂ ହେଇକି ରହିବ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଇଜିଲି ଆପଣଙ୍କର ଗୋଟେ ସିମ୍ପଲ୍ ମେକଅପ୍ ବେସ୍ କ୍ରିଏଟ୍ କରିପାରିବେ ଆଉ ତା ସହିତ ଗୋଟେ ସିମ୍ପଲ୍ I ମେକଅପ୍ ବି ମଧ୍ୟ କ୍ରିଏଟ୍ କରିପାରିବେ। ଏଇଭଳି ଭାବରେ ଫ୍ରେଣ୍ଡସ୍, ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ ମେକଅପ୍ ଲୁକ୍ ଦେଖିବାକୁ ଚାହୁଁଛନ୍ତି ଆଉ ତା ସହିତ ଏହି ମେକଅପ୍ ଲୁକ୍ଟି ଆପଣଙ୍କୁ କେମିତି ଲାଗିଲା ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ତା ସହିତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ କଦାପି ହେଲେ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।